ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ହେଇଗଲାଣି 10ଟା। ମୁଁ ଏଇଠି ଗାଧେଇକି ରେଡ଼ି ହେଇସାରିଛି। ଗୁନୁ ମାମା ତ ସ୍କୁଲ ପଳେଇଛନ୍ତି। ହଁ ଫ୍ରେଣ୍ଡ, ଗୁନୁ ମାମା ଆଜି ସ୍କୁଲ ଯିବା ଟାଇମ୍ରେ ମୌସମ ଆଜି ଏତେ ଖରାପ ଥିଲା, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ତ ମୁଁ କରିନେଇଛି, ମୁଁ ଏଇଠି ଆଡ଼୍ କରିନେବି, ଆପଣମାନେ ଦେଖିବେ। ତ ଆଜି ନା କ୍ଲାଇମେଟ୍ ବହୁତ ହିଁ ଖରାପ ଅଛି ଆଉ ଏତେ କୁହୁଡ଼ା ହେଇକି ଅଛି, ପାଖରେ କୌଣସି ଜିନିଷ ଥିଲେ ବି ଦେଖାଯାଉନି। ତ ମୁଁ ଏଇଟା ଭିଡ଼ିଓଟାକୁ ଆଡ଼୍ କରିନେବି, ଆପଣମାନେ ଦେଖିବେ। ଆଉ ହଁ ଫ୍ରେଣ୍ଡ, ମୁଁ ଆଜି ଭାବୁଛି କି ଦ୍ୱିପହରେ ଲଞ୍ଚରେ ଏଇ ଭେଜ ଦମ ବିରିଆନି ବନେଇବା ପାଇଁ। ଆଉ ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ତ ମୁଁ କେମିତି ବନଉଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଭେଜ ଦମ ବିରିଆନି ପାଇଁ ମୁଁ କ'ଣ କ'ଣ ସବଜି ନେଇଛି ଆପଣମାନଙ୍କୁ ଦେଖାଇ ନେଉଛି। ତ ଦେଖିପାରୁଥିବେ, ଏଇଠି ମୁଁ ଏଠି ସବଜି ରଖିଛି, ରଖିକି ଏଇଠି ବସିଥିଲି। ତ ମୁଁ କହିଲି ପ୍ରଥମେ ଚାଲନ୍ତୁ ଚା ପିଇ ନେବା, ଯେହେତୁ ଏଠି ଥଣ୍ଡା ଚାଲିଛି, ତ ଚା ପିଇବା ପାଇଁ ଟିକେ ଭଲ ଲାଗୁଛି। ମୁଁ କହିଲି ଆଗ ଚା ପିଇ ନେବା, ତ ତାପରେ ଆମେ ପରିବାକୁ କାଟି ନେବା। ତ ମୁଁ ଏଇଠି ଆଗ ଚା ପିଇ ନେଉଛି, ତାପରେ ପରିବା କାଟିବି। ତ ପରିବା କାଟିବା ଭିତରେ ମୁଁ ଏଇଠି ଭିଡ଼ିଓଟାକୁ ଆଡ଼୍ କରିନେଉଛି। ଆଜି ସକାଳର ଭିଡ଼ିଓ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ଭିତରେ ପଶି ପଶି ଯିବା। ହାଣ୍ଡି ବାଡ଼ିରେ ଇଏ ଗୁନୁ ଏମିତି ଆମେ 2 3 3 ଦିନ ଗଲେ ଏମିତି ନୁହଁ।
ଦେଖିବୁ।
ହଁ, ପୁଣି ଏମିତି
ମୁଁ ତତେ ଧରିଦେବି। ମୁଁ ଗ୍ଲାସରେ ମୁଁ ତତେ ଧରିଦେବି।
ହଁ, ଦେଖିକି।
ନଳଗଳ।
ଚଲୋ ବୋପାଲୋ, କୋଡ଼ି ଆଜି ହେଇଗଲା। ଦେଖି, ଏଇଟା ପରିବା ବାଲା ଅଛି, ଦେଖିକି ଯିବ।
ସାମଗ୍ରୀ ନେଇଛି। ଏଠି ମୁଁ ନେଇଛି ଫୁଲକୋବି, ଗାଜର, ମଟର, ବିନ୍ସ, କ୍ୟାପ୍ସିକମ୍। ଏଠି ନେଇଛି ପିଆଜ, ଏଠି ଛୋଟ ଛୋଟ କରି କାଟି ନେଇଛି କଞ୍ଚା ଲଙ୍କା। ଏଠି ନେଇଛି ପନିର, ଆପଣ ଏଠି ମସରୁମ୍ ବି ନେଇପାରିବେ। ତାପରେ ଏଠି ଦେଖନ୍ତୁ, ଏଇଟା ଅଛି ଅଦା ରସୁଣ ପେଷ୍ଟ, ଏଇଟା ହେଉଛି ତେଲ, ଲୁଣ, ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ହେଉଛି ଚିକେନ୍ ମସଲା, ଏଇଟା ହେଉଛି ଗରମ ମସଲା, ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ହେଉଛି ବିରିଆନି ମସଲା। ତ ଆସନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯାଇଛି। ତାପରେ ଏଇଠି ମୁଁ କାଟିକି ରଖିଥିବା ଫୁଲକୋବି, ଗାଜର, ମଟର, ବିନ୍ସ, କ୍ୟାପ୍ସିକମ୍କୁ ଏଇଠି ମୁଁ ସବୁ ପରିବାକୁ ଯାହା ବି ମୋ ପାଖରେ ଆଭେଲେବୁଲ୍ ଥିଲା, ତ ମୁଁ ଏଇଠି ତାକୁ ନେଇଯାଇଛି। ତ ଆପଣଙ୍କ ପାଖରେ ଯଦି ମସରୁମ୍ ଥାଏ କିମ୍ବା ସୋୟାବିନ୍ ପଡ଼ିଥାଏ, ଆପଣ ବି ଆଡ଼୍ କରିପାରିବେ। ମୋ ପାଖରେ ସୋୟାବିନ୍ ବଡ଼ି ଥିଲା, ହେଲେ ମୁଁ ଆଡ଼୍ କରିନଥିଲି। ୟା ପରେ ରଖିଥିବା ପିଆଜ, କଞ୍ଚା ଲଙ୍କା, ପନିରକୁ ବି ଆଡ଼୍ କରିନେଇଛି। ଆଡ଼୍ କଲା ପରେ ମୁଁ ଏଇଠି 2ରୁ 3 ଚାମଚ ତେଲ ଆଡ଼୍ କରିନେଇଛି। ତେଲ ଆଡ଼୍ କରିବା ପରେ ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ଦେଖିପାରୁଥିବେ, ମୁଁ ଏଇଠି ତାକୁ ଭଲ ଭାବରେ ମିଶାଇ ନେଇଛି। ୟା ପରେ ମୁଁ ଏଇଠି 6ରୁ 7 ଚାମଚ ମୁଁ ଏଇଠି ଦହି ଆଡ଼୍ କରିନେଇଛି। ଆପଣ ଆପଣଙ୍କ ପରିବାର କ୍ୱାଣ୍ଟିଟି ଅନୁଯାୟୀ ୟୁଜ୍ କରିବେ। ଏଠି ଦହି ଅଧିକ ଦେବେ ଟେଷ୍ଟ ଲାଗିଥାଏ, ତ ଆପଣ ଦହି ବି ଅଧିକ ବି ୟୁଜ୍ କରିପାରିବେ। ୟା ପରେ ଏଠି ମୁଁ 2ରୁ 3 ଚାମଚ ଅଦା ରସୁଣର ପେଷ୍ଟ ନେଇଯାଇଛି ଆଉ ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରିନେଇଛି। ୟା ପରେ ମୁଁ ରଖିଥିବା ହଳଦୀ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ହେଲା ବିରିଆନି ମସଲା, ଗରମ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର, ସବୁ ପାଉଡ଼ର ମସଲାକୁ ମୁଁ ଏଇଠି ଆଡ଼୍ କରିସାରିଲା ପରେ ହାତକୁ ଭଲ ଭାବରେ ଧୋଇକି ମୁଁ ଏଠି ହାତ ସାହାଯ୍ୟରେ ପୁରା ଭଲ ଭାବରେ ମିଶାଇ ନେଉଛି, ଯେମିତିକି ମସଲା, ଦହି ଆଉ ପରିବା ସବୁ ଭଲ ଭାବରେ ମିଶିଯିବ। ତ ଦେଖିପାରୁଥିବେ, ଏଇଠି ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ନେଇଛି। ମିଶାଇ ନେବା ପରେ ମୁଁ ଆକୁ 2ରୁ 3 ଘଣ୍ଟା ପାଇଁ ଫ୍ରିଜରେ ରଖିନେଉଛି। ଆକୁ ଫ୍ରିଜରେ ରଖିବା ଦ୍ୱାରା ଏ ବହୁତ ଭଲ ବନିଥାଏ। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ପତିଲାରେ ମୁଁ ପାଣି ଗରମ କରିନେଇଛି। ପାଣି ଗରମ କଲା ଟାଇମ୍ରେ ମୁଁ ଏଇଠି ସ୍ୱାଦ ହିସାବରେ ଲୁଣ ଆଉ ଏଇଠି ମୁଁ 2ରୁ 3 ଚାମଚ ତେଲ ଏଠି ଆଡ଼୍ କରିନେଇଥିଲି। ଆପଣ ତେଲ ଜାଗାରେ ଲେମ୍ବୁର ରସ ବି ଆଡ଼୍ କରିପାରିବେ। ତାପରେ ମୁଁ ଆକୁ କଭର୍ କରିନେଉଛି। କଭର୍ କରିକି ଛାଡ଼ି ନେଉଛି ପାଣି ଫୁଟିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ପାଣିକୁ ଫୁଟିବା ପାଇଁ ଛାଡ଼ି ନେଇଛି। ତା ଭିତରେ ମୁଁ ଏପଟ ସାଇଡ଼୍ରେ ମୁଁ ଏଠି ତେଲକୁ ଗରମ କରିନେଇଛି। ତାପରେ ଏଇଠି ମୁଁ କାଟିକି ରଖିଛି ଲମ୍ବା ଲମ୍ବା କରିକି ପିଆଜ, ଏଠି ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଫାଳେ ମୁଁ ଏଠି ରଖିଛି। ଏଇଠି ମୁଁ ରଖିଛି କଲର୍ ଦୁଇଟା କଲର୍ ରଖିଛି, ଗୋଟେ ଅରେଞ୍ଜ କଲର୍, ଗୋଟେ ରେଡ଼୍ କଲର୍। ତ ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଯଦି ଥାଏ ତ ଆପଣ ୟୁଜ୍ କରିବେ, ନାହିଁ ତ ସ୍କିପ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ତେଲ ଗରମ ହେଇଯିବା ପରେ ତ ମୁଁ ଏଇଠି ପିଆଜକୁ ଆଡ଼୍ କରିନେଇଛି। ୟା ପରେ ମୁଁ ଏଇଠି ଚାଉଳକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏଇଟା ହେଉଛି ବିରିୟାନୀ ଚାଉଳ, କି ଆପଣ ଚାହିଁଲେ ବାସୁମତୀ ଚାଉଳ ବି ଆଡ଼୍ କରିପାରିବେ। ତ ମୋ ପାଖରେ ଯେହେତୁ ବିରିୟାନୀ ଚାଉଳ ଥିଲା, ମୁଁ ଏଇଟା ୟୁଜ୍ କରିନେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ପାଣି ଏଇଠି ଫୁଟିବା ପରେ ମୁଁ ଚାଉଳକୁ ଏଇଠି ଆଡ଼୍ କରିନେଇଛି। ଚାଉଳ ଆଡ଼୍ କଲା ପରେ ଆକୁ ମୁଁ ଫୁଟିବା ପାଇଁ ଛାଡ଼ି ନେଉଛି। ଏପଟେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ପିଆଜ ଛଣାଟି। ପିଆଜ ଦେଖନ୍ତୁ, ଛାଣି ହେଇଯିବା ପରେ ମୁଁ ଆକୁ ବାହାର କରିନେଇଛି। ତ ଆପଣ ଯେତେବେଳେ ବି ପିଆଜ ଛାଣିବାକୁ ଚେଷ୍ଟା କରିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ହାଇରେ ରଖିବା ଦ୍ୱାରା ପିଆଜ ବହୁତ ବଢ଼ିଆ ସେ ଛାଣି ହେଇଯାଇଥାଏ ଆଉ ବହୁତ କ୍ରିସ୍ପି ବନିଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ପିଆଜକୁ ଛାଣି ନେଉଛି, ଗ୍ୟାସ୍କୁ ଅଫ୍ କରିନେଉଛି। ତାପରେ ମୁଁ ଏଇଠି ବୁନ୍ଦି ରାଇତା ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଉଲରେ ଗୋଟେ ଅଧ ଲିଟର ଦହି ମୁଁ ଏଇଠି ଆଡ଼୍ କରିନେଇଛି। ୟା ପରେ ଦେଖିପାରୁଥିବେ, ଏଇଟା ହେଉଛି ରାଇତା ବୁନ୍ଦି। ଏଇଟା ଗ୍ରୋସରୀ ସପ୍ରେ ଏଠି ତ ଆଭେଲେବଲ୍ ମିଳିଯାଏ। ତ ଓଡ଼ିଶାରେ ମିଳେ କି ମିଳେନି ମୁଁ ତ ଠିକ୍ରେ ଜାଣିନି, କିନ୍ତୁ ଏଠି ଯେକୌଣସି ଗ୍ରୋସରୀ ସପ୍ରେ ଆପଣ ପଚାରିବେ ରାଇତା ବୁନ୍ଦି, ତ ଏଠି ସେମାନେ ଦେଇଦିଅନ୍ତି। ତ ମୁଁ ଏଇଟା ନେଇକି ଆସିଥିଲି। ତ ଆପଣ ଦହିରେ ମୁଁ ଏଇଠି ବୁନ୍ଦିକୁ ଏଇଠି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି, କାହିଁକି ନା ଯେହେତୁ ବୁନ୍ଦି ଫୁଲିଥାଏ, ତ ସେଥିଲାଗି ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ୟା ପରେ ୟାର ବାସ୍ନା ଆଉ ଖାଇବା ପାଇଁ ଟେଷ୍ଟ ଆସିବା ପାଇଁ ମୁଁ ଏଠି ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ନଥିବ, ଘରେ ଆପଣ ଜିରା ଲଙ୍କାକୁ ଭାଜିକି ଆଡ଼୍ କରିନେବେ। ତ ୟା ପରେ ଧନିଆ ପତ୍ର ଆଉ ହାଲକା ମୁଁ ଏଇଠି ଆଡ଼୍ କରିଛି କଳା ଲୁଣ, କି କଳା ଲୁଣର ବାସ୍ନା ବି ଅଲଗା ଥାଏ, ତ ଖାଇବା ପାଇଁ ବି ଟେଷ୍ଟ ଲାଗିଥାଏ। ୟା ପରେ ମୁଁ ଏଇଠି ୟୁଜ୍ କରିଛି ନର୍ମାଲ୍ ଲୁଣ। ୟା ପରେ ମୁଁ ଏଇଠି ୟୁଜ୍ କରିଛି କି ହେଙ୍ଗୁ। ହେଙ୍ଗୁ ଆଡ଼୍ କରିବା ଦ୍ୱାରା ଏହାର ବାସ୍ନା ଆହୁରି ବି ବଢ଼ିଯାଇଥାଏ। ତ ସେଥିଲାଗି ଗୋଟେ ପିଞ୍ଚ ମୁଁ ଏଇଠି ହେଙ୍ଗୁ ଆଡ଼୍ କରିଛି। ହେଙ୍ଗୁ ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇ ନେଇକି ଛାଡ଼ି ନେଉଛି ଘଣ୍ଟେରୁ 2 ଘଣ୍ଟା। ଆକୁ 2 ଘଣ୍ଟା ଛାଡ଼ିଲା ପରେ ନା ଇଏ ବୁନ୍ଦି ପୁରା ବଢ଼ିଆ ସେ ପାଣିକୁ ଆବଜର୍ଭ କରିନେଇଥାଏ ଆଉ ପୁରା ଫୁଲି ଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଆସନ୍ତୁ, ଆକୁ ଏବେ ଛାଡ଼ି ନେବା। ତ ୟା ପରେ ଦେଖନ୍ତୁ, ଏଇଠି ମୋର ଭାତ ଏଇଠି ରେଡ଼ି ହେଇଯାଇଛି। ମୁଁ ଏଇଠି ଭାତକୁ 70ରୁ 75% କୁକ୍ କରିନେଇଛି। ଦେଖିପାରୁଥିବେ, ହାତରେ ଏମିତି ଭାଙ୍ଗିବା ଦ୍ୱାରା ଭାଙ୍ଗୁନି, ଟିକେ ଟାଇଟ୍ ରହୁଛି। ତାପରେ ଏଇଠି 2 ଘଣ୍ଟା ହେଇଯିବା ପରେ ମୁଁ ଆକୁ ବାହାର କରିନେଇଛି ଫ୍ରିଜ୍ରୁ। ଏଇଠି ମୁଁ ଗୋଟେ ପ୍ରେସର୍କୁ ଗରମ କରିନେଇଛି। ଦେଖନ୍ତୁ, ଏଇଠି ମୁଁ ରେଡ଼୍ କଲର୍ ଆଉ ଅରେଞ୍ଜ କଲର୍ ଦୁଇଟାକ ପାଣି ବନେଇ ଦେଇଛି। ୟା ପରେ ବିରିୟାନୀ ମସଲା ନେଇଯାଇଛି। ତ ଚାଲନ୍ତୁ, ହଁ, ଏଇଠି ଫ୍ରେଣ୍ଡ ମୁଁ ଦେଖିପାରୁଥିବେ, ଏଇଠି ଗୋଟା ମସଲା ମୁଁ ଏଇଠି ୟୁଜ୍ କରିଛି। ଗୋଟା ମସଲା ଦେବା ଦ୍ୱାରା ବିରିୟାନୀର ବାସ୍ନା ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ମୁଁ ଏଠି ଚେକ୍ କରିନେଉଛି ପ୍ରେସର୍ ଗରମ ହେଲାଣି କି ନାହିଁ। ଦେଖନ୍ତୁ, ପ୍ରେସର୍ ଏଠି ଗରମ ହେଇଯିବା ପରେ ମୁଁ ଏଇଠି ସୋରିଷ ତେଲ ମୁଁ ଏଇଠି 4ରୁ 5 ଚାମଚ ଆଡ଼୍ କରିନେଇଛି। ତ ଆପଣମାନେ ଯଦି ଚାହିଁବେ, ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ତା ସହିତ ଘିଅ ବି ୟୁଜ୍ କରିପାରିବେ। ଯେଉଁମାନେ ଘିଅ ଖାଉଛନ୍ତି, ଘିଅ ବି ୟୁଜ୍ କରିପାରିବେ ୟା ସହିତ। ତ ମୋତେ ତ ଘିଅ ପସନ୍ଦ ନୁହଁ, ସେଥିଲାଗି ମୁଁ ଏଇଠି ସୋରିଷ ତେଲ ହିଁ ଆଡ଼୍ କରିନେଇଛି। ତ ତେଲକୁ ଗରମ ହେବା ପାଇଁ ବର୍ତ୍ତମାନ ଛାଡ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ତେଲ ଏଇଠି ଗରମ ହେଇଛି। ଗରମ ହେଇଯିବା ପରେ ମୁଁ ଏଇଠି ରଖିଥିବା ଗୋଟା ମସଲାକୁ, ଯେମିତିକି ଡାଲଚିନି ଆଉ ଷ୍ଟାର ଫୁଲ, ତ ଏଇ ଟାଇପ୍ର ମୁଁ କିଛି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିନେଇଛି। ତ ବିରିୟାନୀରେ ଏଇଟା ଯେତେ ୟୁଜ୍ କରିବେ, ସେତେ ହିଁ ଭଲ ବାସ୍ନା ଆସିଥାଏ। ତ ମୁଁ ଏଇଠି ଆଡ଼୍ କରିନେଇଛି। ଆକୁ ଫୁଟିବା ପାଇଁ ଛାଡ଼ି ନେଉଛି। ଦେଖନ୍ତୁ, ଏଇଠି ଫୁଟିଗଲାଣି। ଫୁଟିଯିବା ପରେ ମୁଁ ରଖିଥିବା ଭେଜିଟେବୁଲକୁ ଏଇଠି ଆଡ଼୍ କରିନେଉଛି। ତ ଆପଣ ଯେତେବେଳେ ୟୁଜ୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିବେ, କାହିଁକିନା ଯେହେତୁ ଆମେ ଏଠି ଦହି ମିଶାଇଛେ, ଦହିରୁ ଟିକେ ପାଣି ଲିକେଜ୍ ହେଇଥାଏ। ତ ସେଥିଲାଗି ଆପଣ ଏଠି ଯେବେ ବି ବନେଇବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବେ। ମୁଁ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ କଷି ନେଉଛି।
ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ପରିବାକୁ 15ରୁ 20 ମିନିଟ୍ କଷି ନେଇଛି। ପରିବାର କଲର୍ ବି ଚେଞ୍ଜ ହେଇ ଆସିଲାଣି, ଦେଖିବାକୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗିଲାଣି। ତ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ନେଉଛି। ଲୋରେ ରଖିଲା ପରେ ମୁଁ ଏଇଠି ଗୋଟେ ରୁଟି ସେକା ତାୱା ଏଇଠି ମୁଁ ଆକୁ ଗରମ କରି ନେଉଛି। ତ ଦେଖିପାରୁଥିବେ, ଏମିତି ହିଁ ତାୱାକୁ ରଖିନେବେ। ତାପରେ ମୁଁ ଏଇଠି ଦେଖନ୍ତୁ, ଯେଉଁ ମସଲାକୁ ରେଡ଼ି କରିଥିଲି, ତ ତାକୁ ମୁଁ ଏବେ ବାହାର କରିନେଇଛି। ତାପରେ ମୁଁ ଏଇଠି ରଖିଥିବା ଭାତକୁ ମୁଁ ଏଇଠି ଆଡ଼୍ କରିନେଉଛି। ଆପଣ ଯେତେବେଳେ ଭାତକୁ ଏଇଠି ଦେବେ, ତ ଭାତକୁ ପୁରା କେୟାରଫୁଲ୍ ଭାବରେ ଦେବେ, କାହିଁକିନା ହାତ ତାତି ଯିବାର ସମ୍ଭାବନା ଥାଏ। ତ ମୁଁ ଦେଖନ୍ତୁ, ଏଇଠି ପୁରା ହାତ ସାହାଯ୍ୟରେ ଧୀରେ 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 ତ ଏଇଠି ଭାତକୁ ଏଇଠି ହିଁ ଦେଇଦେଉଛି। ତ ମୁଁ ଏଇଠି ଅଧା ହିଁ ଭାତ ଦେଉଛି। ଆପଣମାନେ ଚାହିଁଲେ ବି ଏଇ ଯେଉଁ ସବଜି ଆପଣ କୁକ୍ କରିକି ରଖିବେ, ତାକୁ ବି ଅଧା ବାହାର କରିକି ମଝିରେ ବି ଦେଇପାରିବେ। ତ ଏମିତି ବି ନହେଲେ ମଝିରେ ମୁଁ ଯେମିତି ଦେଉଛି ସେମିତି ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଅଧା ଭାତ ଦେଲା ପରେ ଏଇଠି ରଖିଥିବା ପୋଦିନା ପତ୍ର, ଧନିଆ ପତ୍ର ଆଉ ଛାଣିକି ରଖିଥିବା ପିଆଜକୁ ମୁଁ ଏଇଠି ଦେଇଦେଉଛି। ୟା ପରେ ଆଉ ଯେଉଁ ଅଧା ଭାତ ଅଛି, ମୁଁ ତାକୁ ଧୀରେ ଧୀରେ ଦେଇ ନେଉଛି। ତ ଆପଣ ବି ଏମିତି ଗୋଟେ ଥର ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିଥାଏ। ଆଉ ମୋତେ ତ ଏ ବହୁତ ଭଲ ଲାଗିଥାଏ, ମୋତେ ବି ଭଲ ଲାଗେ, ହଜବେଣ୍ଡକୁ ବହୁତ ଭଲ ଲାଗେ, ଆଉ କୁନୁ ମାମାକୁ ତ ବହୁତ ବି ଭଲ ଲାଗିଥାଏ। ଆଉ ସେ ଯେଉଁଦିନ ଆମ ଘରେ ବିରିୟାନୀ ହେଇଥାଏ, ତ ସେଇଦିନ ଗୁନୁ ମାମାର ମଜା। ତ ଦେଖନ୍ତୁ, ଏଇଠି ମୁଁ ଭାତକୁ ପୁରା ଭଲ ଭାବରେ ଦେଇଦେଇଛି। ଦେଲା ପରେ ହାତ ସାହାଯ୍ୟରେ ପୁରା ସମାନ କରିନେଇଛି। ୟା ପରେ ରଖିଥିବା ପୋଦିନା ପତ୍ର ଆଉ ଧନିଆ ପତ୍ର ଆଉ ପିଆଜକୁ ମୁଁ ଏଇଠି ଆଡ଼୍ କରିନେଉଛି। ତ ଯେଉଁମାନଙ୍କୁ ପୋଦିନା ପତ୍ରର ବାସ୍ନା ଭଲ ଲାଗିନଥାଏ, ସେମାନେ ବି ପୋଦିନା ପତ୍ର ନଦେଲେ ବି ଚଳିବ। ତ ମୋତେ ତ ଭଲ ଲାଗିଥାଏ, ସେଥିଲାଗି ମୁଁ ଏଇଠି ୟୁଜ୍ କରିଛି। ତାପରେ ଏଇଠି ଦେଖନ୍ତୁ, ମୁଁ 3ରୁ 4ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ରଖିଥିଲି, ତ ମୁଁ ସେଇଟା ଦେଇଦେଉଛି। ତ ଏଇଟା ଖାଲି ବାସ୍ନା ପାଇଁ ହିଁ ଦିଆହେଉଛି, ଆଉ ଲେମ୍ବୁ ବି ବାସ୍ନା ପାଇଁ ହିଁ ମୁଁ ଦେଉଛି। ତ ଏମିତି ବି କିଛି ନାହିଁ। ତ ଦେଖିପାରୁଥିବେ କେତେ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ୟା ପରେ ମୁଁ ରଖିଥିବା ଗୁଆ ଘିଅକୁ ଗୋଟେ ଚାମଚ ମୁଁ ଏଇଠି ଆଡ଼୍ କରିନେଉଛି। ଆପଣ ଏଇ ଜାଗାରେ ଗୁଆ ଘିଅ ଆଡ଼୍ କରିବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ତ ସେଥିଲାଗି ମୁଁ ଏଇଠି ହାଲକା ଟିକେ ଗୁଆ ଘିଅ ଆଡ଼୍ କରିନେଇଛି। ତ ଦେଖନ୍ତୁ, ଗୁଆ ଘିଅ ଆଡ଼୍ କଲା ପରେ ମୁଁ ଏଇଠି ରଖିଥିବା ବିରିୟାନୀ ମସଲାକୁ ହାଲକା ଉପରେ ହାଲକା ହାଲକା କରିକି ଛିଞ୍ଚି ନେଉଛି। ଏଇଟା ବି ବାସ୍ନା ପାଇଁ। ତ ତାପରେ ମୁଁ ଏଇଠି ରଖିଥିବା ଫ୍ରୁଟ୍ କଲର୍କୁ ଏଇଠି ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ବି କେଶର ଥାଏ, ଆପଣ ବି ୟୁଜ୍ କରିପାରିବେ। ତ ମୋ ପାଖରେ ବି କେଶର ବି ଥିଲା ଆଉ ଫ୍ରୁଟ୍ କଲର୍ ଥିଲା, ଦୁଇଟା ଯାକ ଆଭେଲେବୁଲ୍ ଥିଲା। ମୁଁ ଫ୍ରୁଟ୍ କଲର୍ ହିଁ ୟୁଜ୍ କରୁଛି। ତ ଫ୍ରୁଟ୍ କଲର୍ ଆକ୍ଚୁଆଲି ଫ୍ରେଣ୍ଡ ଦେହ ପାଇଁ ଭଲ ନୁହଁ। ତ ଆପଣଙ୍କ ପାଖରେ ଯଦି କେଶର ଥାଏ ତ ୟୁଜ୍ କରିବେ। ମୁଁ ସେକେଣ୍ଡ ଆଉ ଯେବେ ବି ବନାଏ, ତ ମୁଁ ହିଁ କେଶର ହିଁ ୟୁଜ୍ କରିବି। ତ ଦେଖନ୍ତୁ, ଏଇଠି ମୋର ଏବେ ରେଡ଼ି ହେଇଗଲା। ତ ୟା ପରେ ଆପଣମାନେ ଯଦି ଚାହିଁବେ, ଅଟା ସାହାଯ୍ୟରେ ବି ଦମ୍ ଦେଇପାରିବେ। ଯେହେତୁ ମୋର ଫଏଲ୍ ପେପର୍ ଅଛି, ତ ମୁଁ ଅଟା ୟୁଜ୍ କରିନି, ତ ଫଏଲ୍ ପେପର୍ରେ ହିଁ ବନେଇ ନେଉଛି। ଆଉ ଫଏଲ୍ ପେପର୍ରେ ବନେଇବା ଦ୍ୱାରା ନା ବହୁତ ମୁଁ ଆସାନୀ ହେଇଥାଏ କି ବହୁତ ଲେଟ୍ ହେଇନଥାଏ। ଆଉ ଅଟାରେ ତ ଅଟା ବି ଚକଡ଼ିବାକୁ ପଡ଼ିଥାଏ, ତାପରେ ତାକୁ ପୁଣି ଚାରିକଡ଼ ଯାକ ଆରାମସେ ଆରାମସେ ବୁଲେଇ ବୁଲେଇ ଦେବାକୁ ବହୁତ ଟାଇମ୍ ଲାଗିଥାଏ। ତ ଫଏଲ୍ ପେପର୍ ଦେବା ଦ୍ୱାରା ବହୁତ କମ୍ ସମୟରେ ଇଏ ହେଇଯାଇଥାଏ। ତ ଦେଖନ୍ତୁ, ମୁଁ ଏମିତି ସାଇଡ଼୍ ଗୁଡ଼ାକ ଦବେଇ ଦବେଇ ମୁଁ ଏମିତି ରଖି ନେଉଛି, ଯେଉଁଟାକି ତା'ର ଯେଉଁ ଧୂଆଁଟା ବାହାରକୁ ନ ଯିବା ପାଇଁ। ତ ଏମିତି ଆପଣ ଦାବିକି ହିଁ ଦେଇଦେବେ। ଦାବିକି ଦେବା ଦ୍ୱାରା ଇଏ ବିଲକୁଲ ତା ଏୟାରଟା ବିଲକୁଲ ପାସ୍ କରିନଥାଏ। ଆଉ ଏୟାର ଯେହେତୁ ପାସ୍ ନ କରିଥାଏ, ତ ଦମଟା ବହୁତ ବଢ଼ିଆ ହେଇଥାଏ ଆଉ ବାସ୍ନା ତ ବହୁତ ଭଲ ଲାଗିଥାଏ। ତ ୟା ପରେ ମୁଁ କଭର୍ ଗୋଟେ ଢକ୍କନକୁ ଜୋରସରେ ଦାବିକି ଏଠି କଭର୍ କରିନେଉଛି। ତାପରେ ଆସନ୍ତୁ ଦେଖିବା ଏ ତାୱା ଗରମ ହେଇଛି ନା। ଦେଖନ୍ତୁ, ତାୱା ଏଠି ଗରମ ହେଇଯାଇଛି। ମୁଁ ତାପରେ ରଖିଥିବା ପ୍ରେସରକୁ ତା ଉପରେ ଏଇଠି ରଖିନେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ପ୍ରେସର ରଖିଲା ପରେ ମୁଁ ଆକୁ ଅଧଘଣ୍ଟା ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଅଧଘଣ୍ଟା ହେଇଗଲାଣି। ତ ମୁଁ ଏଠି ଖୋଲିକି ଦେଖି ନେଉଛି, ତ ଇଏ କେମିତି ଅଛି। ୱାଓ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ବାସ୍ନା ହେଉଛି।
ତ ଆକୁ ମୁଁ କଭର୍ କରିନେଉଛି। ଦେଖନ୍ତୁ, ଏଇଠି ମୋର ବୁନ୍ଦି ରାଇତା ବି ରେଡ଼ି ହେଇଯାଇଛି ଆଉ ବୁନ୍ଦି ବି ପୁରା ଭଲ ଭାବରେ ଫୁଲି ଯାଇଛି। ତ ଦେଖନ୍ତୁ, ଏଇଠି ମୁଁ ସାଲାଡ଼ ବି କାଟି ନେଇଛି, ତା ସହିତ ମୁଁ ଲେମ୍ବୁ ବି କାଟିକି ରଖି ନେଇଛି। ଯେତେବେଳେ ଖାଇବି ଲେମ୍ବୁଟାକୁ ଟିକେ ଚିପୁଡ଼ିକି ଖାଇ ନେବ। ତ ଏପଟେ ଦେଖନ୍ତୁ, ପାମ୍ପଡ଼ ପାଇଁ ମୁଁ ତେଲ ଗରମ କରିନେଇଛି। ତ ଚାଲନ୍ତୁ ଫଟାଫଟ ପାମ୍ପଡ଼ ଛାଣି ନେବା, ତାପରେ ଖାଇବା ପାଇଁ ବାଢ଼ି ନେବା।
ନାଇଁ, ଠିକ୍ ଅଛି, ଖା ଖା, ଭଲ ଲାଗିବ। ଦେଖ ବାପା, ଟେଷ୍ଟ କର। ହେଲା ସାଲାଡ଼, ପାମ୍ପଡ଼, ଏଇଟା ହେଲା ବୁନ୍ଦି ରାଇତା।
ଚିକେନ କୋଉଠି ମାମା?
ବିରିୟାନୀ।
ମାମା।
ଦେଖେ, ବଡ଼ ପଣ୍ଡା ଆମର ଖାଇଲେ। ବଡ଼ ପଣ୍ଡା।
ମାମା, ଚିକେନ।
ସତରେ?
କୋଉଠି ଚିକେନ କୋଉଠି?
ଚିକେନ କୋଉଠି? ଚିକେନ ଏଇଠି ଖୋଜେ। ସତରେ? ମାନେ କ'ଣ ଲାଗୁଛି? କ'ଣ ଲାଗୁଛି?
ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ଟାଇମ୍ ହେଇଗଲାଣି, ଭୋକ ବି ବହୁତ ଜୋର ଲାଗିଲାଣି। ତ ମୁଁ ଗୁନୁ ମାମାକୁ ଖୁଆଇ ନେଉଛି, ତ ମୁଁ ବି ଏବେ ଖାଇ ନେଉଛି। ଓକେ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗେ ତ କମେଣ୍ଟ କରିକି ଜଣାଇବେ। ଯଦି କିଛି ଡାଉଟ୍ ଥାଏ ତ ମୋତେ କମେଣ୍ଟ କରିକି ଜଣାଇବେ। Bye bye friend.